ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ଟ୍ରେନ୍ରେ ଲାଗିଗଲା ନିଆଁ। ଫଲକନୁମା ଏକ୍ସପ୍ରେସରେ ଲାଗିଗଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଟ୍ରେନ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ହାଉଡ଼ାରୁ ସିକନ୍ଦରାବାଦ ଆସୁଥିବା ବେଳେ ଟ୍ରେନ୍ରେ ଲାଗିଛି ନିଆଁ। ନିଆଁଟି ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ଆପଣମାନେ ଦେଖିପାରୁଥିବେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ନିଆଁର ପ୍ରକୋପ ପୁରା ଟ୍ରେନ୍ରେ ବ୍ୟାପି ଯାଇଥିଲା। ବିଶାଖାପାଟଣା ଫଲକନୁମା ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। ତେବେ କେତେ ଭୟାବହ ଅଗ୍ନିକାଣ୍ଡ ଘଟିଛି ତାହା ଆପଣମାନେ ଦେଖିପାରୁଥିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ସମସ୍ତ ଯାତ୍ରୀ ଏଭଳି ଅଗ୍ନିକାଣ୍ଡରୁ ସୁରକ୍ଷିତ ଥିବା ସୂଚନା ମିଳିଛି। Bureau report, Odisha Bhaskar.